ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଔପଦର ତଳିକିଆ ପଞ୍ଚାୟତରେ ସନ୍ତୋଷ ସେବାର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ତଳକିଆ ପଞ୍ଚାୟତରେ ସନ୍ତୋଷ ସେନାର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସନ୍ତୋଷ ସେନାର ମୁଖ୍ୟ ସନ୍ତୋଷ ଖଟୁଆଙ୍କ ସହ ପୂର୍ବତନ ସରପଞ୍ଚ ସଚିନ୍ଦ୍ର ଦାସ, ଔପଦା ବ୍ଲକ ସଭାପତି କାର୍ତ୍ତିକେଶ୍ୱର ପଣ୍ଡା, ପଦ୍ମଲୋଚନ ପଣ୍ଡା, ରମେଶ ମହାନ୍ତି, ଅଲେଖ ଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଚିତ୍ର ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିଲେ। ସନ୍ତୋଷ ଖଟୁଆ ଜଣେ ଲଢୁଆ ପୁଅ ଭାବରେ ଆଦିବାସୀ ଅଧ୍ୟୁଷିତ ନୀଳଗିରି ନିର୍ବାଚନ ମଣ୍ଡଳୀକୁ ଆଗେଇ ନେବାର ଗୁରୁଦାୟିତ୍ୱ ତୁଲାଇ ପାରିବେ ବୋଲି ଅନ୍ୟ ବରେଣ୍ୟ ଅତିଥିମାନେ ମତ ପ୍ରକାଶ କରିଥିଲେ। ସନ୍ତୋଷ ଖଟୁଆ ଜଣେ ଦରଦୀ ବନ୍ଧୁ ଏବଂ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝିବା ସହ ଗାଁ ଗାଁରେ ବୁଲି ସେବା କରିବାରେ ନିଜକୁ ନିୟୋଜିତ କରିବେ ବୋଲି ଶ୍ରୀ ଖଟୁଆ ପ୍ରକାଶ କରିବାରୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ସନ୍ତୋଷ ଖଟୁଆ ଉପସ୍ଥିତ ମାଆମାନଙ୍କର ଆଶୀର୍ବାଦ ନେଇ ଆସନ୍ତା ସାଧାରଣ ନିର୍ବାଚନରେ ବିଧାୟକ ଭାବରେ ଜିତାଇବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା, ତତ୍ସହିତ ଆମର କର୍ମୀମାନଙ୍କୁ ବୁଥ ସ୍ତରର ଯେଉଁମାନେ କର୍ମୀ ତାର କମିଟି ଗଠନ କରି ସେମାନଙ୍କୁ ମଧ୍ୟ ତାଙ୍କୁ ଉତ୍ସାହିତ କରିବା, ଆକ୍ଟିଭେଟ୍ କରିବା ଏବଂ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟପନ୍ଥା ଏବଂ ଆଗକୁ ତାଙ୍କର ରଣନୀତି ସେ ବିଷୟରେ ମଧ୍ୟ ତାଙ୍କୁ ଜଣାଇବା।
ଔପଦର ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କେନ୍ଦ୍ରାପଡ଼ା ବ୍ଲକରେ ଦ୍ୱିତୀୟତମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ତରାଇ ଓ ଡିଆରଡିଏ ଚେୟାରମ୍ୟାନ୍ ମାନସ କୁମାର ପରିଡ଼ା ଓ ସମ୍ମାନୀୟ ଅତିଥି କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ଅନାମବନ୍ଧୁ ଧଳ, କାଳପଡ଼ା ଜିଲ୍ଲା ପରିଷଦ କଳ୍ପନା ଜେନା ଓ ମୁଖ୍ୟ ବକ୍ତା ଶିଶୁ ସୁରକ୍ଷା ଅଧିକାରୀ ଦାସ ବାବୁ ଏହି ସଭାକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ବ୍ଲକର ବିଡିଓ ସୁଧୀର ସିଂ ଓ ଏହି ସଭାରେ ପ୍ରାୟ 600ରୁ ଅଧିକ ଲୋକମାନେ ଅଂଶଗ୍ରହଣ କରିଥିଲେ। ଏହି ଭୀମଭୋଇ ଭିନ୍ନକ୍ଷମ ଶିବିରରେ ପ୍ରାୟ 1040 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବାମାନଙ୍କୁ ଭତ୍ତା ବଣ୍ଟନ ସହିତ ଭିନ୍ନକ୍ଷମମାନଙ୍କୁ ସାଇକେଲ, କାନଯନ୍ତ୍ର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଲେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ନିକଟରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କାଳିଆ ସମାବେଶରେ ଗତକାଲି ଅପରାହ୍ନ 3ଟା ସମୟରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଯୋଗ ଦେଇଥିଲେ। ଏହି ଅବସରରେ 630 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ପରେ ସମାବେଶରେ ଯୋଗ ଦେଇଥିବା ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। କାଳିଆ ଯୋଜନାରେ ସମସ୍ତ ଚାଷୀ, ଭୂମିହୀନ, ଭାଗଚାଷୀ, କ୍ଷୁଦ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଜଣେ ଚାଷୀ ସୁଦ୍ଧା ଯେପରି ବାଦ୍ ନଯାଏ ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରତି ବ୍ଲକର ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ସମାବେଶରେ ଲକ୍ଷାଧିକ ଚାଷୀଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ସଡ଼କ ଦୁର୍ଘଟଣା, ଡ୍ରାଇଭର ଅଟକ। ଶେରଗଡ଼ ବ୍ଲକରେ କାଳିଆ ଯୋଜନା ସମାବେଶ ହୋଇଥିଲା। ଲୋକମାନଙ୍କୁ ନେବା ଆଣିବା ପାଇଁ ସରକାରଙ୍କ ଦ୍ୱାରା ସରକାରୀ ବସ୍ ପଠାଯାଇଥିଲା। ଦୁର୍ଭାଗ୍ୟବଶତଃ କାଳିଆ ଯୋଜନା ପ୍ରୋଗ୍ରାମ ସରିଲା ପରେ ବସ୍ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ଆସିବା ସମୟରେ ଭାରସାମ୍ୟ ହରାଇ ଏକ୍ସେଲ ଗାଡ଼ିକୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ବସ୍ ଏବଂ ଡ୍ରାଇଭରକୁ ଅଟକାଇ ରଖିଥିଲେ। ଏଥିରେ ପ୍ରଶ୍ନ ଉଠୁଛି କି ପ୍ରଶାସନ କେତେ ସତର୍କ ରହିଛି? ଡ୍ରାଇଭର ନିଜେ ମାନୁଛନ୍ତି ଯେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ବୋଲି।
ଆଜିକାଲି ସମସ୍ତେ ଡ୍ରାଇଭର ଲାଇନ୍ ସମସ୍ତେ କହୁଛନ୍ତି, ଆମେ ସେଟା କ'ଣ ପ୍ରତିବାଦ କରିପାରିବୁନି? ସମସ୍ତେ କହିବେ ଭଲରେ ଗଲେ ଭଲ, ଆମର ଅସୁବିଧା ହେଇଛି, ବାଧ୍ୟ ଆମେ ଶୁଣିବାକୁ ପଡ଼ୁଛି ସାର୍, ସେଟା ତ ନିଶ୍ଚିତ।
ହେଲେ ଆପଣଙ୍କର ଅନର କିଏ ଆସିନାହାନ୍ତି ବନ୍ଧରେ?
ସାର୍, ଆମର ତିନିଟା ଗାଡ଼ି ହେଇଥିଲା, ସବୁ ତିନିଟା ଗାଡ଼ି ସବୁ ଷ୍ଟାଫ୍ ପଠେଇଥିଲେ। ଓନ୍ଲି ମୁଁ ଏକା ହେଇଥିଲି ସିଙ୍ଗଲରେ। ଆମର ସବୁ ସିଙ୍ଗଲ ହେଇଥିଲା, ଗୋଟେ ଗାଡ଼ିରେ ଦୁଇଟା ଡ୍ରାଇଭର ଆଇଥିଲେ। ତାଙ୍କେ ମଧ୍ୟ ଏଇଠି ଥିଲେ, ସେ ଦେଖିଲେ ପରିସ୍ଥିତି ପଳେଇକି ବୁଲିକି ପଳେଇଲେ। ଆମେ ଆଉ କ'ଣ କରିବୁ?
ହିଞ୍ଜିଳିକାଟରୁ ଚିନ୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। 2019 ସାଧାରଣ ନିର୍ବାଚନ ପାଇଁ ରାଜନେତାଙ୍କ ସଫେଇ, ଏବେଠାରୁ ନେତା ମାତିଲେଣି ଫଳ କମରା ଅଭିଯାନରେ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲିଛି ମାରାଥନ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କୁଞ୍ଜକୋଠି ପଞ୍ଚାୟତର କନ୍ନାଗୁଳି, ନୂଆରତନପୁର, ନୁଣିପୋଖରୀ, କାଲିକୁଦ, ଜଗତପଡ଼ା, ନଳପାହି, ଅଜଗରବେଦୀ, ପାଚେରା, କୁଞ୍ଜକୋଠିଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଖୁରୁଣ୍ଡାସ୍ଥିତ ବାଲୁକେଶ୍ୱର ହାଇସ୍କୁଲର ବିଧାୟକ କଲ୍ୟାଣ ପାଣ୍ଠିରେ ନିର୍ମାଣ ହେବାକୁ ଥିବା ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରିଥିଲେ ବିଧାୟକ। ଖୁରାଣ୍ଡଠାରେ ଏକ ଲାଇଟ୍ ପୋଷ୍ଟକୁ ଲୋକାର୍ପଣ କରିଥିଲେ ବିଧାୟକ। ବିଧାୟକଙ୍କ ସମେତ ଅତିଥିମାନଙ୍କୁ ବାଲୁକେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ଗୀତାରାଣୀ ସ୍ୱାଇଁ, ସରପଞ୍ଚ ସନ୍ଧ୍ୟା ସ୍ୱାଇଁଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ହେଉଛି ଗୋଟେ ବ୍ରେକ୍ର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର।
ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ଓ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଜଗନ୍ନାଥପୁର ଗ୍ରାମରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ବିବିଧ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ହୋଇ ସେହି କାର୍ଯ୍ୟର ଉଦ୍ଘାଟନ କରିଥିଲେ। ସେହି କାର୍ଯ୍ୟକ୍ରମରେ ଏମ୍ଏଲ୍ଏ ନନ୍ଦିନୀ ଦେବୀ, ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଆରଡି ମନ୍ତ୍ରୀ ବିକ୍ରମ ଆରୁଖ, ସୋରଡ଼ା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲାର ସଭାପତି ପ୍ରଦୀପ ପାଣିଗ୍ରାହୀ, ଉଷାରାଣୀ ଆଦି ଉପସ୍ଥିତ ହୋଇ ଅନୁଷ୍ଠାନକୁ ଆଗେଇ ନେଇଥିଲେ। ନବୀନ ପଟ୍ଟନାୟକ ନିଜର ମନ୍ତବ୍ୟରେ ତାଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଏମ୍ଏଲ୍ଏ ନନ୍ଦିନୀ ଦେବୀ ନିଜର ବକ୍ତବ୍ୟ ପ୍ରଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଜଗନ୍ନାଥପୁର କଳ୍ପନା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତାଳଚେରରେ ବିଧାୟକଙ୍କ ଦ୍ୱାରା କରାଯାଇଛି ବିଭିନ୍ନ କାର୍ଯ୍ୟର ଶୁଭ ଉଦ୍ଘାଟନ। ଅନୁଗୁଳ ଜିଲ୍ଲାର ଧରମପୁର ଗ୍ରାମରେ ବିଭିନ୍ନ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ତଥା ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ ଯୋଗଦେଇ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରମପୁର ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟଠାରେ ଥଣ୍ଡା ପାନୀୟ ଜଳ, ହାତ ଧୋଇବା ପାଇଁ ୱାସରୁମ୍, ଏଲ୍ଇଡି ଲାଇଟ୍ ଏବଂ ଦୁଇଟି କଂକ୍ରିଟ ରାସ୍ତାର ଶୁଭ ଉଦ୍ଘାଟନ ବିଧାୟକଙ୍କ କରକମଳରେ ସମାହିତ ହୋଇଅଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଧାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହ ଗ୍ରାମର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିର କାଲିମେଳା ଥାନାରେ ନୂତନ ଆଇଆଇସିଙ୍କ ଯୋଗଦାନ। ମାଲକାନଗିରି ଜିଲ୍ଲାର କାଲିମେଳା ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବେ ଶ୍ରୀ ଚନ୍ଦ୍ରଶେଖର ଶବର ଯୋଗଦେଇ ଏକ ଜନସମ୍ପର୍କ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ କାଲିମେଳା ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୂତନ ଭାବେ ଯୋଗ ଦେଇଥିବାରୁ ବିଭିନ୍ନ ସମସ୍ୟାର ସୁଧାର ଆଣିବା ପାଇଁ ଆଲୋଚନା କରିଥିଲେ, ଯଥା ସାପ୍ତାହିକ ହାଟରେ ଦେଶୀ ମଦ ବିକ୍ରୟ, ବେପରୁଆ ଯାନବାହନ ଚଳାଚଳ, ଅଞ୍ଚଳରେ ହେଉଥିବା ବାଲ୍ୟ ବିବାହକୁ ରୋକ ଲଗାଇବା, ଏଭଳି ଅନେକ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସବୁ ସମସ୍ୟାକୁ ଧ୍ୟାନ ଦେଇ ସୁଧାର ଆଣିବ ବୋଲି ଶ୍ରୀ ଶବର କହିଥିଲେ।
ଆଇଆଇସି ସାର୍ ଆଜି ଯେଉଁ ପବ୍ଲିକ୍ ମିଟିଂ ଡାକିଛନ୍ତି, ଜନପ୍ରତିନିଧିମାନଙ୍କୁ ଡାକିକିରି ଯେଉଁ ଆଲୋଚନା ବିଷୟବସ୍ତୁ କଲେ, ତାହିଁରେ ଆମେ ଭାରି ଖୁସି। କିନ୍ତୁ ସାର୍କୁ ଅନୁରୋଧ କରୁଛି, ସାର୍ ଯେମିତି ଆମର ବହୁତ ଗୁଡ଼ାଏ ସମସ୍ୟା ରହୁଛି କାଲିମେଳା ଥାନାରେ, ଆମେମାନେ ଥାନାକୁ ଆସିଲେ, ଥାନାକୁ ଅଭିଯୋଗ କଲେ, ଥାନାରେ ଯେମିତି ସାର୍ ଆମ କଥା ଶୁଣିକିରି କାର୍ଯ୍ୟକ୍ରମ କରିବେ।
ମୋତିଲମାଙ୍କର ବଡ଼ ଯାତ୍ରା କେମିତି ସୁରୁଖୁରୁରେ ହେବ ବିଶଦ ଭାବରେ ଆଲୋଚନା ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଆମର ଉପୁଜୁଥିବା ଟ୍ରାଫିକ୍ ସମସ୍ୟା କେମିତି ଦୂରୀକରଣ ହୋଇପାରିବ, ସାପ୍ତାହିକ ବଜାରମାନଙ୍କରେ ଦେଶୀ ମଦର କାରବାର କେମିତି ବନ୍ଦ ହୋଇପାରିବ ଏବଂ କୁକୁଡ଼ା ଗାଳି କିପରି ବନ୍ଦ ହୋଇପାରିବ, ତାର ବିହିତ ପଦକ୍ଷେପ ନେବା ପାଇଁ ଆମର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ଆମ ପୋଲିସ ସମିତିର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ।
କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।